ହଁ, ବହୁତ ଇଚ୍ଛା ଅଛି।
କାହା ସହିତ କରିବା ପାଇଁ ସିନେମା?
ବାବୁ ସାର୍ଙ୍କ ସହିତ କରିବାକୁ ଇଚ୍ଛା ଅଛି।
ଅପରଚୁନିଟି ଯଦି
ତାଙ୍କର ବି ସେମ୍, ମାନେ କହିବାକୁ ଗଲେ ତାଙ୍କୁ ଆମର ଅଲିଉଡ଼ର ସୁପରଷ୍ଟାର ବୋଲି ସବୁ ଲୋକ ଜାଣନ୍ତି। ଆଉ ବାବୁ ଭାଇଙ୍କଠୁ ସିଏ ତାଙ୍କୁ ଯଦି କମ୍ପେୟାର କରାଯିବ ଭାଇଙ୍କ ସହିତ, ତାହେଲେ ଦୁଇ ଜଣଙ୍କର ଏଫର୍ଟ ସେମାନେ ସେମ୍ ଦିଅନ୍ତି। ଯେଉଁ ବି କ୍ୟାରେକ୍ଟର କରନ୍ତି, ସେମାନେ ବହୁତ ଭଲସେ ତାଙ୍କୁ ନିଭାନ୍ତି।
ଆଗକୁ ଆପଣଙ୍କର ଅଫର
ଦେବକନ୍ୟା ଆମର ପୁରୁଣା ଚୈତି ଘୋଡ଼ା ନାଚ, ଯେଉଁଟାକି ବହୁତ ରେୟର ହେଇଯାଇଛି, ସେଇ ଉପରେ ବେସ୍ କରିକି କରୁଛୁ। ଓଡ଼ିଶା ଲୋକଙ୍କୁ ଏଇ ମୁଭିଟା ପସନ୍ଦ ଏଥିପାଇଁ ଆସିବ, କାରଣ ଏଇଟା ଅଲଗା ମୁଭି ଅପେକ୍ଷା ବହୁତ ଡିଫରେଣ୍ଟ ଅଛି। ମଡ଼ର୍ଣ୍ଣ ଜିନିଷ ଏଥିରେ କିଛି ବି ନାହିଁ, କମ୍ପ୍ଲେକ୍ସିଟି ବି ନାହିଁ। ଯେଉଁ ବି ଗୀତ ଏଥିରେ ବନିଛି, ସବୁ ପଖଜ ସିତାରକୁ ନେଇକି ବନିଛି। ଯେମିତିକି ଆମର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ସିଏ ବି କହିଲେ ସର୍ଟସ୍ ଗୁଡ଼ାକ ବହୁତ ଭଲ ଯାଇଛି, ବହୁତ ହି ହାଇ କ୍ୱାଲିଟି ପିକ୍ଚରରେ ଯାଇଛି। ଆଉ ଲୋକଙ୍କୁ ତାଙ୍କର ମାତୃଭାଷା, ତାଙ୍କର ପୁରାଣ କଥା ଉପରେ ଜାଣିବା ଦରକାର। ତ ମୁଁ ହୋପ୍ ହିଁ କରିବି କି ଲୋକମାନେ ଏଇଟା ଦେଖିବାକୁ ଆସନ୍ତୁ ଆଉ ବହୁତ ଭଲ ଫିଡ଼ବ୍ୟାକ୍ ଦିଅନ୍ତୁ।
ମ୍ୟାଡ଼ାମ, ଗୋଟେ
ଅଛି, ମୋର ଫାର୍ଷ୍ଟ ଡେବ୍ୟୁ ହେଉଛି ଦେବକନ୍ୟାକୁ।
କେମିତି କ'ଣ ମ୍ୟାଡ଼ାମ, ଆପଣ ଜଣେ ଭଲ ଡ୍ୟାନ୍ସର, କେମିତି କ'ଣ ଏ ଅପରଚୁନିଟି ମିଳିଲା ଆଉ ଏ ଅପରଚୁନିଟି ଆପଣଙ୍କୁ ଦେଲା କିଏ?
ଆଜ୍ଞା। ମୋର ଯିଏ ଡାନ୍ସ ଟିଚର ଅଛନ୍ତି ବିଦୁ ସାର୍, ଯିଏକି ଫିଲ୍ମର କୋରିଓଗ୍ରାଫର, ସିଏ ହିଁ ମୋତେ ଏଇ ଅପରଚ୍ୟୁନିଟିଟା ଦେଲେ। ତାପରେ ମୁଁ ଗଲି ସିଲୁ ସାର୍ଙ୍କ ପାଖକୁ, ଷ୍ଟୋରି ଶୁଣିଲି, ବହୁତ ହି ଭଲ ଲାଗିଲା କାହାଣୀଟା। ଆଉ ବହୁତ ଖୁସି, ମାନେ ବହୁତ ହି ଖୁସି ଲାଗିଲା କି ମାଆଙ୍କର ଗୋଟେ କାହାଣୀରୁ ମୁଁ ମୋର ମାନେ ଆଗକୁ ଯେଉଁ କରିୟର ଅଛି ତାକୁ ଆରମ୍ଭ କରିବାକୁ ଯାଉଛି।
ଜଣେ ସ୍ୱତଃପ୍ରବୃତ୍ତ ସ୍ପଣ୍ଟାନିୟସ୍ ଡ୍ୟାନ୍ସର ଜଣେ କ୍ୟାରେକ୍ଟର କଲା, କିଛି କଷ୍ଟ ଥିଲା କି?
କଷ୍ଟ ତ ନିହାତି ହବ। ଯେଉଁ ବି ତମେ ଚରିତ୍ର କର, ସେଥିରେ ବେଷ୍ଟ ଏଫର୍ଟ ଦେବାକୁ ପଡ଼ିବ। ପଛେ ସେ ଡାନ୍ସ ହଉ, ପାଠ ହଉ, ଗୀତ ଗାଇବା ହଉ, ଆକ୍ଟିଂ ହଉ, ସବୁଥିରେ କଷ୍ଟ ତ କରିବାକୁ ହିଁ ପଡ଼ିବ। ଆଉ ଆଗରୁ କ୍ୟାମେରା ଫେସ୍ କରିଛି ତ ନର୍ଭସ୍ ଲାଗିଲାନି, ବଟ୍ ଷ୍ଟିଲ୍ ଫାର୍ଷ୍ଟ 2-3 ଦିନ ଗଲି ତ ଟିକେ ନର୍ଭସ୍ ଥିଲା। ତାପରେ ସବୁ ଜିନିଷ କ୍ଲିଅର୍ ହେଇଗଲା, ତ ତାପରେ ଫ୍ରିଲି ସବୁ ୱାର୍କ କରିଛି।
ନୂଆ ପିଢ଼ିର ବହୁତ ସାରା ହିରୋଇନ ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ଯୋଉମାନେ ଲୋକମାନେ ଗୋଟେ ଛାପ ଛାଡ଼ିଛନ୍ତି। ଭୂମିକା କଥା କୁହନ୍ତୁ, ଶିବାନୀ କଥା କୁହନ୍ତୁ, ଏମିତି ବହୁତ ସାରା ହିରୋଇନ ଅଛନ୍ତି। ଏଲିନ ଅଙ୍କିତା ମଧ୍ୟ ଅଛନ୍ତି। ତ ଆପଣ ତାଙ୍କ ଭିତରେ ନିଜକୁ କୋଉଠି ରଖୁଛନ୍ତି?
ସେମିତି କାହା ସହିତ କମ୍ପେୟାର କରିବା କଥା ତ ନୁହଁ। ଆଉ ଯେହେତୁ ମୁଁ ଏବେ ମାନେ ଫାର୍ଷ୍ଟ ହିଁ ଆରମ୍ଭ କରିଛି, ତ ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି କି ସେମାନେ ମୋତେ କେତେ ଦୂର ନେବେ। ଆଉ ସେମାନେ ସମସ୍ତେ ତ ବହୁତ ଉପରେ ଅଛନ୍ତି, ସମସ୍ତଙ୍କଠୁ କିଛି କିଛି ଜିନିଷ ଶିଖିବାକୁ ବି ଅଛି।
ଆଚ୍ଛା, ମାନେ ଗୋଟେ କଳାକାର ହେବାକୁ ହେଲେ କ'ଣ ମ୍ୟାଡ଼ାମ ଗୋଟେ କିଛି ବିଧିବଦ୍ଧ ଭାବେ କିଛି କୋର୍ସର ଆବଶ୍ୟକତା ଅଛି ନା ଦେଖୁ ଦେଖୁ କଳାକାର ହେଇପାରିବ? ଆପଣ ପାଇଁ କ'ଣ?
ନା, କଳାକାର ସବୁ ଜିନିଷର କୋର୍ସ ଅଛି, ସବୁ ଯୋଉ ବି ଜିନିଷ ତମେ ମୁଁ ଗୋଟେ ଥିଏଟର କୋର୍ସ କରିଥିଲି ଶତାବ୍ଦୀର କଳାକାର, ସିଆରପିରେ ସେଇଟା ଅଛି।
ଆପଣ କୋଉ କୋର୍ସ କରିଥିଲେ କଳାକାର ହେବା ପାଇଁ?
4 ମନ୍ଥସର କୋର୍ସ ହେଉଛି। ମୁଁ ମୁଭି ଯେତେବେଳେ ଆଗ ମୁଭି କଲି, ତାପରେ ମୋତେ ଲାଗୁଥିଲା କି ନାଇଁ, କିଛି ତ ଗୋଟେ କମି ରହୁଛି। ତ ମୁଁ ତାପରେ ଆକ୍ଟିଂ କ୍ଲାସ୍ ଜଏନ୍ କଲି। ଏବେ ମୋର କ୍ଲାସ୍ ସରିଲା।
କୋଉଟା ୱିକନେସ୍ ଲାଗେ ଆପଣଙ୍କୁ, କୋଉଟା ଷ୍ଟ୍ରେନ୍ଥ ଆପଣଙ୍କର?
ମୋର ନାଚ ହେଉଛି ମୋର ଷ୍ଟ୍ରେନ୍ଥ, ୱିକନେସ୍ କିଛି ନାହିଁ। ମାନେ ଯଦି ଦେଖିବାକୁ ଯିବି, ମାନେ ମୁଁ ମାନେ ବହୁତ ଇମୋସନାଲ୍ କ୍ୟାରେକ୍ଟର ଟିକେ, ତ ଷ୍ଟ୍ରେନ୍ଥ ତ ମାମା ପାପା ବହୁତ ହି ସପୋର୍ଟିଭ୍ ସବୁ ଜିନିଷରେ। ତ ୱିକନେସ୍ ମୋତେ ସେମିତି କେବେ କିଛି ଫିଲ୍ କରିବାକୁ ସେମାନେ ଦିଅନ୍ତିନି।
ସମୟର କାଳଦଣ୍ଡରେ ବହୁତ ସାରା ଅଭିନେତ୍ରୀ ଗଲେଣି। ଆମେ ଯଦି ଆରମ୍ଭ କରିବା, ପୁଷ୍ପା ପଣ୍ଡା ଥିଲେ, ଚନ୍ଦ୍ରା ରାୟ ଥିଲେ, ଅପରାଜିତା ମହାନ୍ତି ଥିଲେ, ତାପରେ ଅନୁ ଚୌଧୁରୀ ଆସିଲେ, ରଚନା ବାନାର୍ଜୀ, ଏମିତି ବହୁତ ସାରା ଯାଇଛନ୍ତି। ତ କାହା ଅଭିନୟ ଆପଣଙ୍କୁ ଅତି ମନ୍ତ୍ରମୁଗ୍ଧ କରେ, କାହା ଅଭିନୟରୁ ଆପଣ କିଛି ଅନୁପ୍ରାଣିତ ହେଇ ନିଜେ ସିନେମା ଲାଇନ୍ ପ୍ରବେଶ କରିବେ ବୋଲି ଗୋଟେ ମନସ୍ଥ କରିଥିଲେ?
ଆମ ଅଲିଉଡ଼ରେ ଯଦି ଦେଖିବାକୁ ଥିବା, ତାହେଲେ ପୁରୁଣା କଳାକାର ଆମର ମହେଶ୍ୱତା ମ୍ୟାମ୍ ଅଛନ୍ତି, ତାଙ୍କଠୁ ମୁଁ ବହୁତ ଇନ୍ସପାୟାର୍ଡ। ଆଉ ଏବେ ନୂଆ ପିଢ଼ିରେ ଆମର ସୂର୍ଯ୍ୟମୟୀ ଦିଦି ଅଛନ୍ତି, ତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ ମୋତେ।
ଆଉ ଯଦି ସୂର୍ଯ୍ୟମୟୀକୁ ଆମେ 100ରୁ 100 ମାର୍କ ଦବା, ସେଠି ଆପଣ କେତେ ପାଇବେ?
ମୁଁ 100ରୁ 60 ପାଇବି। ଦିଦି ବହୁତ ଭଲ।
40 କାହିଁ କଟିବ?
ଆଜ୍ଞା?
40 କାହିଁ କଟିବ?
କାରଣ ମୁଁ ସେତେ ଯାଏଁ ଏପର୍ଯ୍ୟନ୍ତ ସିଏ ଯେତିକି ମାନେ ଜିନିଷ ଶିଖିଛନ୍ତି, ସିଏ ଯେତିକି କ୍ଲାରିଫାଏ କରିକି ଜିନିଷ କରନ୍ତି, ମୁଁ ସେ ପର୍ଯ୍ୟନ୍ତ ସେ ଷ୍ଟେଜରେ ପହଞ୍ଚିନି। ମୋତେ ଆହୁରି ବହୁତ ଜିନିଷ ଶିଖିବାର ବି ଅଛି।
ମ୍ୟାଡ଼ାମ, ବହୁତ ସାରା ଆଗ ଧାଡ଼ିର ଅଭିନେତା ଅଛନ୍ତି। ଆପଣ ମଣ୍ଟୁ ଭାଇଙ୍କ ସହିତ କଲେ। ଆଗ ଧାଡ଼ିର ଅଭିନେତା ଯଦି ଆମେ କହିବା, ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି। ଆଶା ତ ବୈତରଣୀ ନଦୀ, ଆଶା ଅସୁମାରୀ, ୱାନ୍ସ ଆର୍ ଅନଲିମିଟେଡ୍। ତ ଆପଣଙ୍କର ଇଚ୍ଛା ନାହିଁ ଗୋଟେ କେମିତି ଅନୁଭବ ସହିତ କରିବା ପାଇଁ, ବାବୁସାନ ସହିତ କରିବା ପାଇଁ? ସତ କହିବେ, ଷ୍ଟ୍ରିକ୍ଟଲି କୁହନ୍ତୁ, ଅଛି ଇଚ୍ଛା?
ହଁ, ବହୁତ ଇଚ୍ଛା ଅଛି।
କାହା ସହିତ କରିବା ପାଇଁ ସିନେମା?
ବାବୁ ସାର୍ଙ୍କ ସହିତ କରିବାକୁ ଇଚ୍ଛା ଅଛି।
ଅପରଚୁନିଟି ଯଦି ପାଇଲେ ଡେଫିନେଟଲି ଆପଣ ଆଭେଲ କରିବେ?
ଆଜ୍ଞା।
ବାବୁସାନର କ'ଣ ଭଲ ଲାଗେ ଏମିତି ଯୋଉଟା କି ତାଙ୍କ ସାଙ୍ଗେ ଇଚ୍ଛା ଅଛି?
ତାଙ୍କୁ ଯୋଉ ବି କ୍ୟାରେକ୍ଟର ଦିଅ, ସେ ସେଇ କ୍ୟାରେକ୍ଟରରେ ପଶିଯାଆନ୍ତି। ମାନେ ଆମେ ଯୋଉ ବି କ୍ୟାରେକ୍ଟର କରିବା, ସେ କ୍ୟାରେକ୍ଟରକୁ ବୁଝିବା କଥା, ଯୋଉଟା କି ବାବୁ ଭାଇଙ୍କ ପାଖରେ ଅଛି।
ଅନୁଭବଙ୍କର ଯଦି ଆମେ ଦେଖିବା, କ'ଣ ଅନୁଭବ କ୍ୱାଲିଟି ଆପଣଙ୍କୁ ଭଲ ଲାଗେ?
ତାଙ୍କର ବି ସେମ୍, ମାନେ କହିବାକୁ ଗଲେ ତାଙ୍କୁ ଆମର ଅଲିଉଡ଼ର ସୁପରଷ୍ଟାର ବୋଲି ସବୁ ଲୋକ ଜାଣନ୍ତି। ଆଉ ବାବୁ ଭାଇଙ୍କଠୁ ସିଏ ତାଙ୍କୁ ଯଦି କମ୍ପେୟାର କରାଯିବ ଭାଇଙ୍କ ସହିତ, ତାହେଲେ ଦୁଇ ଜଣଙ୍କର ଏଫର୍ଟ ସେମାନେ ସେମ୍ ଦିଅନ୍ତି। ଯେଉଁ ବି କ୍ୟାରେକ୍ଟର କରନ୍ତି, ସେମାନେ ବହୁତ ଭଲସେ ତାଙ୍କୁ ନିଭାନ୍ତି।
ଆଗକୁ ଆପଣଙ୍କର ଅଫର ମିଳିବ ଯଦି, ଆପଣ କରିବେ ସିନେମା କରିବେ?
ଆଜ୍ଞା, ମୁଁ କରିବି।
କୋଉ ଟାଇପର ସିନେମା କରିବାକୁ ଆପଣ ପସନ୍ଦ କରିବେ?
ମୁଁ ସେମିତି କିଛି ମାନେ ଇଏ ନାହିଁ, ମୁଁ ଆଗ ଷ୍ଟୋରି ଶୁଣିବି, ଯେତେ ଭଲ କନସେପ୍ଟ ମିଳିବ ମୋତେ, ମୁଁ ସେଇ ଅନୁସାରେ ହିଁ କରିବି।
ଆଚ୍ଛା, ଏ ସିନେମାକୁ ନେଇ କେତେ ଆଶାବାଦୀ, କେତେ ଲୋକଙ୍କ ଆଦୃତ ଲାଭ କରିପାରିବ?
ଦେଖନ୍ତୁ, ଦେବକନ୍ୟା ଆମର ପୁରୁଣା ଚୈତି ଘୋଡ଼ା ନାଚ, ଯୋଉଟାକି ବହୁତ ରେୟର ହେଇଯାଇଛି, ସେଇ ଉପରେ ବେସ୍ କରିକି କରୁଛୁ। ଓଡ଼ିଶା ଲୋକଙ୍କୁ ଏଇ ମୁଭିଟା ପସନ୍ଦ ଏଥିପାଇଁ ଆସିବ, କାରଣ ଏଇଟା ଅଲଗା ମୁଭି ଅପେକ୍ଷା ବହୁତ ଡିଫରେଣ୍ଟ ଅଛି। ମଡ଼ର୍ଣ୍ଣ ଜିନିଷ ଏଥିରେ କିଛି ବି ନାହିଁ, କମ୍ପ୍ଲେକ୍ସିଟି ବି ନାହିଁ। ଯେଉଁ ବି ଗୀତ ଏଥିରେ ବନିଛି, ସବୁ ପଖଜ ସିତାରକୁ ନେଇକି ବନିଛି। ଯେମିତିକି ଆମର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ସିଏ ବି କହିଲେ ସର୍ଟସ୍ ଗୁଡ଼ାକ ବହୁତ ଭଲ ଯାଇଛି, ବହୁତ ହି ହାଇ କ୍ୱାଲିଟି ପିକ୍ଚରରେ ଯାଇଛି। ଆଉ ଲୋକଙ୍କୁ ତାଙ୍କର ମାତୃଭାଷା, ତାଙ୍କର ପୁରାଣ କଥା ଉପରେ ଜାଣିବା ଦରକାର। ତ ମୁଁ ହୋପ୍ ହିଁ କରିବି କି ଲୋକମାନେ ଏଇଟା ଦେଖିବାକୁ ଆସନ୍ତୁ ଆଉ ବହୁତ ଭଲ ଫିଡବ୍ୟାକ୍
ମ୍ୟାଡ଼ାମ, ମୁଁ ଗୋଟେ question, last but not the least, ଗୋଟେ କ୍ୱେଶ୍ଚନ କରିବା ପାଇଁ ଚାହିଁବି। ଜଣଙ୍କ ପାଖରେ କଳା ଅଛି, ତା ପାଖରେ ସେ ଇଲେଗାଣ୍ଟ ଲୁକ୍ ନାହିଁ, ସେ ଷ୍ଟନିଂ ଲୁକ୍ ନାହିଁ, ବଟ୍ ସିଏ ଇଗର ଅଛି, ସେ ପୁରା ନି ଅଛି, ପୁରା କ୍ୟୁରିଓସିଟି ତା ମନରେ ଅଛି, ସେ ହିରୋଇନ ହବ, କିନ୍ତୁ ତା ଲୁକ୍ ସେମିତି ନାହିଁ। ଯଦି ସେମିତି ଗୋଟେ ବ୍ୟକ୍ତିତ୍ୱ ହିରୋଇନ ହେବା ପାଇଁ ଚାହେଁ, ସେ କଣ ସେ ସୁଯୋଗ ପାଇବ?
ଦେଖନ୍ତୁ, ଆମର ମେକଅପ୍ ଯେହେତୁ ଅଛି, ତ ଆମେ କାହାର ବି ଲୁକ୍ ଚେଞ୍ଜ କରିପାରିବା, ସର୍ଜରୀ ବି ହେଉଛି, ସବୁ ଜିନିଷ କରିପାରିବା। କିନ୍ତୁ କଳା ଗୋଟେ ଏମିତିଆ ଜିନିଷ ଯୋଉଟାକି ସମସ୍ତଙ୍କ ପାଖରେ ନଥାଏ। କିଏ ନାଚରେ ଭଲ, କିଏ ଗୀତରେ ଭଲ, କିଏ ଆକ୍ଟିଂରେ ଭଲ, କିଏ ଇନଷ୍ଟ୍ରୁମେଣ୍ଟସ୍ ବଜେଇବାରେ ଭଲ। ତ ମୋ ହିସାବରେ କଳାକୁ ସବୁବେଳେ ଉପରେ ରଖିବା କଥା। ଯେତେ ଷ୍ଟାଣ୍ଡାର୍ଡ଼ରେ ଆମେ ତାକୁ ରଖିବା, ସେତେ ଲୋକମାନେ ପ୍ରୋତ୍ସାହିତ ହେବେ। ଆଉ ଆମଠୁ ବି ଆହୁରି ମାନେ ଯେତେ ବି ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି, ଏମିତି ବି ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁମାନେ କି ଆଜିକା ଦୁନିଆରେ ତାଙ୍କୁ ଅପରଚୁନିଟି ମିଳୁନି ସେମାନଙ୍କୁ, ସେମାନେ ଗୋଟେ କୋଣରେ ରହିଯାଇଛନ୍ତି। ତ କଳାକୁ ସବୁବେଳେ ଗୋଟେ ମାର୍ଜିତ ଦେବା କଥା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କଣ ନେପୋଟିଜିମ୍ ହୁଏ?
ସେଇଟା ତ ମୁଁ କହିପାରିବିନି, କାରଣ ମୁଁ ଏବେ ହିଁ ପାଦ ଦେଇଛି। ଆଉ ଯୋଉଡ଼େ ବି ଯାଏ, ମାମା ବାପାଙ୍କ ସହିତ ଯାଏ। ତ ଯେତେ ମୁଁ ଇଣ୍ଡଷ୍ଟ୍ରି ଭିତରୁ ପଶିବି, ସେତେ ଜିନିଷ ଜାଣିବାକୁ ମୋତେ ମିଳିବ।
କିନ୍ତୁ ଏଇଟା ଜବରଦସ୍ତ ହବ, ଆଶାବାଦୀ ଅଛନ୍ତି?
ଆଜ୍ଞା, ବହୁତ।
Okay, thank
Thank you.